ବଜ୍ରକାପ୍ତାରୁ କରୋନା ବ୍ୟାପୁଥିବା ଚାଇନା କହୁଥିଲା ବେଳେ ଚାଇନା ସହିତ ଆଠଗଡ଼ର କିଛି ଲିଙ୍କ ଅଛି କି? ଯଦି ନାହିଁ, ଓଡ଼ିଶାରେ ଆଠଗଡ଼ ବନଖଣ୍ଡରେ ଏତେ ବଜ୍ରକାପ୍ତା ଧରା ହେଉଛନ୍ତି କୁଆଡ଼ୁ? ଆଜି ଏକ ବଜ୍ରକାପ୍ତାକୁ ବୁଧିଆପାଟଣା ଗ୍ରାମର ଏକ କୂଅ ମଧ୍ୟରୁ ଧରାଯାଇଥିଲା। ଆଠଗଡ଼ ରେଞ୍ଜର ବଜ୍ରକାପ୍ତାଟିକୁ ନିଜ ଅଫିସରେ ବିନା ଗ୍ଲୋଭ୍ସରେ ନ ଧରି ଖାଲି ହାତରେ ଧରିଥିବା ଦେଖାଯାଇଛି ଓ ତାକୁ ଆଉଁସୁଛନ୍ତି। ଆଠଗଡ଼ ରେଞ୍ଜର ବଜ୍ରକାପ୍ତାକୁ ହାତରେ ଧରି କ'ଣ ଠିକ୍ କରିଛନ୍ତି କି? ଆଠଗଡ଼ ବନଖଣ୍ଡରେ ପୂର୍ବରୁ 5ରୁ ଅଧିକ ବଜ୍ରକାପ୍ତା ଧରାଗଲାଣି। ତେବେ ଏହିସବୁ ବଜ୍ରକାପ୍ତା ଆସୁଛି କେଉଁଠୁ? ବନ ବିଭାଗ ଏହି କୋର୍ଟ ଚାଲାଣ ମଧ୍ୟ କରିଛନ୍ତି। ହେଲେ ସାକ୍ଷୀ ପ୍ରମାଣ ଅଭାବରୁ ଆସାମୀମାନେ ଜାମିନରେ ଚାଲି ଯାଉଛନ୍ତି। ଆଠଗଡ଼ ବନଖଣ୍ଡରେ ବଜ୍ରକାପ୍ତା ର୍ୟାକେଟ୍ କାମ କରୁଛି ନା ବଜ୍ରକାପ୍ତା ଗୁଡ଼ିକ ଚାଲି ଆସି ଆପେ ଆପେ ବନ ବିଭାଗକୁ ଧରା ଦେଉଛନ୍ତି? ବଜ୍ରକାପ୍ତାକୁ ନେଇ ଆଠଗଡ଼ ବନଖଣ୍ଡ ଅଧିକାରୀ ଖୁସି ଅଛନ୍ତି, କାହିଁକି ନା ବଜ୍ରକାପ୍ତା ଆପେ ଆପେ ତାଙ୍କ ନିକଟକୁ ଚାଲି ଆସୁଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।